ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ଜବ୍ ନେଇ ଆସିଛି, ଯାହାକି ଏଇ ଜବ୍ଟି ଅତି ଅର୍ଜେଣ୍ଟ ଅଛି। ଆପଣ ନିହାତି ଏଇ ଜବ୍ଟି ଆବେଦନ କରନ୍ତୁ, ସିଓର ଆପଣଙ୍କ ଏଇ ଜବ୍ର ସିଲେକ୍ସନ୍ ହେଇଯିବ। ତ କ'ଣ ରହିଛି ଜବ୍ର ନାଁ, ଆସନ୍ତୁ ପ୍ରଥମେ ଜାଣିନେବା। ଜବ୍ର ନାଁ ରହିଛି ବ୍ୟାକ୍ ଅଫିସ୍ ଆସିଷ୍ଟାଣ୍ଟ ଜବ୍ର ନାଁ ରହିଛି ଏବଂ ତା ସହିତ ଦେଖିପାରୁଥିବେ, ଏଠି ଲେଖା ହେଇଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ଯାହାକି ଅତି ଅର୍ଜେଣ୍ଟ ଅଛି ଜବ୍ଟି। ଆପଣ ଥରୁଟିଏ ଆବେଦନ କରିଦିଅନ୍ତୁ, ଆପଣଙ୍କର ନିହାତି ସିଲେକ୍ସନ୍ ହେଇଯିବ। ତ ଏ ଜବ୍ ବିଷୟରେ ଡିଟେଲ୍ସ ଆପଣଙ୍କୁ କହିଦେବି ଏବଂ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ let's start. ତ ବନ୍ଧୁଗଣ, ଦେଖନ୍ତୁ, ଜବ୍ର ନାଁ କ'ଣ ରହିଛି ପ୍ରଥମେ ଆସନ୍ତୁ ଜାଣିବା। ବ୍ୟାକ୍ ଅଫିସ୍ ଆସିଷ୍ଟାଣ୍ଟ ଜବ୍ର ନାଁ ରହିଛି, କିନ୍ତୁ ତା ପୂର୍ବରୁ ମଧ୍ୟ କ'ଣ ଲେଖା ହେଇଛି ଆପଣ ଥରେ ଟିକେ ପଢ଼ି ଦିଅନ୍ତୁ। ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ଯାହାକି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ମାନେ ଏଇ ଯେଉଁ ବ୍ୟାକ୍ ଅଫିସ୍ ଆସିଷ୍ଟାଣ୍ଟର ଆପଣଙ୍କ ଜବ୍ଟି ରହିଛି, ଅତି ଅର୍ଜେଣ୍ଟ ଅଛି। ନିହାତି ଆପଣ ଆବେଦନ କରନ୍ତୁ ଥରୁଟିଏ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିବେ। ତ କେମିତି ଆବେଦନ କରିବେ ମଧ୍ୟ ଏ ଭିଡ଼ିଓ ଆପଣଙ୍କୁ କହିଦେବି, କିନ୍ତୁ ଥରୁଟିଏ ଆପଣ ଟ୍ରାଏ କରିଦିଅନ୍ତୁ। ତ କାହିଁକିନା ଆବେଦନ କଲେ କୌଣସି ପଇସା ଖର୍ଚ୍ଚ ହେଉନାହିଁ, ହୁଏତ ଆପଣଙ୍କ ଜବ୍ଟି ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ତ ପ୍ରଥମେ ଆସନ୍ତୁ ଜାଣିନେବା ଜବ୍ ଲୋକେସନ୍ କେଉଁଠି ରହିବ। ତ ଆସନ୍ତୁ ଜାଣିନେବା, ଜବ୍ ଲୋକେସନ୍ଟି ଆପଣଙ୍କ ପୁରୀରେ ରହିଛି। ମାନେ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କ ଜବ୍ ଲୋକେସନ୍ ପୁରୀରେ ହିଁ ଅଛି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଜବ୍ଟି ଫୁଲ୍ ଟାଇମ୍ ମଧ୍ୟ ଅଛି, ପାର୍ଟ ଟାଇମ୍ ଅଛି। ଆପଣ ସମସ୍ତେ ଫୁଲ୍ ଟାଇମ୍ ଜବ୍ଟି କରନ୍ତୁ, ବହୁତ ଭଲ ହେବ। ଏବଂ ତା ସହିତ ଆପଣଙ୍କ ମାସିକ ଦରମା ଦେଖିପାରୁଥିବେ, ପାର୍ ମନ୍ଥ ଆପଣଙ୍କୁ ମିଳିବ 13,800 ପାର୍ ମନ୍ଥ ଏବଂ ପରେ ଆପଣଙ୍କୁ ଇନକ୍ରିଜ୍ ହେଇଯିବ। ଏବଂ ତା ସହିତ ଆପଣଙ୍କ ବୟସ ସୀମା 18 ପ୍ଲସ୍। ଆପଣ 18 ପ୍ଲସ୍ ଯଦି ଅଛନ୍ତି, ତାହେଲେ ଆପଣ ଜବ୍ଟୁ ଆରାମସେ ଆବେଦନ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏବଂ ଜବ୍ ସମାରି କ'ଣ ରହିଛି? ତ ଜବ୍ ସମାରି ଆପଣ ଅତି ବେଶୀରେ ମାନେ +2 ପାସ୍ କରିଥିବା ଦରକାର ମିନିମମ୍। ଆପଣ ଦେଖିପାରୁଥିବେ, ମିନିମମ୍ +2 ପାସ୍ କରିଥିବା ଦରକାର। ଏବଂ ତା ସହିତ ଆପଣ କେବଳ ଓଡ଼ିଶାର ପିଲାମାନେ ଏ ଜବ୍ଟିକୁ ଆବେଦନ କରିପାରିବେ, ଓଡ଼ିଶା ବାହାରେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ କ'ଣ ରହିଛି, ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି। ଏ ହେଲ୍ପଲାଇନ୍ ନମ୍ବର ମଧ୍ୟ କଲ୍ କରି ଆପଣ ଏ ଜବ୍ ବିଷୟରେ ବୁଝିପାରିବେ, ଯାହାକି ମଧ୍ୟ ମୁଁ ଭିଡ଼ିଓ ଶେଷରେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି। ଠିକ୍ ଅଛି। ଏ ଯେଉଁ କଲ୍ କରିବା ସମୟ ଅଛି, ଆପଣ 9ଟାରୁ ରାତି 8ଟା ଭିତରେ ଆପଣ କଲ୍ କରିବେ। ତାପରେ ଆପଣ କଲ୍ କରି ଆପଣଙ୍କୁ କଲ୍ ରିସିଭ୍ କରିବେ ନାହିଁ। ଭିଡ଼ିଓ ଶେଷରେ ଆପଣଙ୍କ ନମ୍ବରଟି ମଧ୍ୟ ଆପଣଙ୍କୁ କହିଦେବି। ଠିକ୍ ଅଛି। ଏବଂ ତା ସହିତ ଆଉ କ'ଣ ଦେଇଛି ଆସନ୍ତୁ ଜାଣିନେବା। ଏଠି ଆପଣ ଦେଇଛି ରିକ୍ୱାରମେଣ୍ଟ ଏକ୍ସପିରିଏନ୍ସ ଏବଂ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦେଇଛି ଆପଣଙ୍କୁ? ଏକ୍ସେଲ୍, ୱାର୍ଡ଼ ଏବଂ ଇମେଲ୍ ମାର୍କେଟିଂ, ଡାଟା ଏଣ୍ଟ୍ରି ଏବଂ administration, team management, journal entry ଏବଂ ଅପରେସନ୍ ମ୍ୟାନେଜମେଣ୍ଟ, ଅପରେସନ୍ ଏବଂ ଅଫିସ୍ ଆସିଷ୍ଟାଣ୍ଟ ଏବଂ ତା ସହିତ ଅଫିସ୍ ମ୍ୟାନେଜମେଣ୍ଟ, ଅଫିସ୍ ଆସିଷ୍ଟାଣ୍ଟ ଏବଂ ବ୍ୟାକ୍ ଅଫିସ୍, ଏତିକି ଦେଇଛି ଆପଣ। ୟା ସହିତ ଆପଣଙ୍କର କ'ଣ ଅଛି ନା ଏଜୁକେସନ୍ ମାଗିଛି ମିନିମମ୍ 10th, sorry, +2 pass କରିଥିବା ଦରକାର। ଏବଂ ଏକ୍ସପିରିଏନ୍ସ ଗୋଟେ ମାଗିଛି ଆପଣଙ୍କୁ ଏଠି, 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଏବଂ ତା ସହିତ ଟିକେ ତଳକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଏଠି ରାଉଣ୍ଡ କରିକି ଦେଖିପାରୁଥିବେ। ଏଠି ଆପଣଙ୍କୁ free training and support for company। ଏ କମ୍ପାନୀରେ ଆପଣଙ୍କୁ ପୁରା ମାଗଣାରେ ଟ୍ରେନିଂ ଦିଆଯିବ। ଏଠି ଯେଉଁ ଆପଣଙ୍କୁ ଲେଖିଛି 1 ଇୟର୍ ଏକ୍ସପିରିଏନ୍ସ ମାଗିଛି, ତ ଏ ଏକ୍ସପିରିଏନ୍ସଟା ଆପଣଙ୍କୁ ପୁରା ମାଗଣାରେ ଏଠି ଦିଆହେବ। ଆପଣ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ, ଯାହାକି ଆପଣଙ୍କୁ ଏଟା ବେନିଫିଟ୍ ରହିଛି। ଠିକ୍ ଅଛି। ଏବଂ ତା ସହିତ ଆପଣ ତଳକୁ ଦେଖେଇଦେବି। ତ ଏଠି ମଧ୍ୟ ଆପଣଙ୍କୁ କହିଥିଲି, ଜବ୍ଟି ଆପଣ ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ଦୁଇଟି ରହିଛି। ଆପଣ ଫୁଲ୍ ଟାଇମ୍ କରନ୍ତୁ ଜବ୍ଟି, ବହୁତ ଭଲ ହେବ। ଏବଂ ତା ସହିତ ଆପଣଙ୍କ ଦରମା କଥା କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଆପଣଙ୍କ 13,800ରୁ ଷ୍ଟାର୍ଟିଂ ଅଛି। ଏବଂ ତା ସହିତ ଆପଣଙ୍କ ପରେ ମଧ୍ୟ ଏ ଜବ୍ଟି ମାନେ ଆପଣଙ୍କ ଦରମା ଇନକ୍ରିଜ୍ ହେଇଯିବ। ଠିକ୍ ଅଛି। ଏବଂ ଏକ୍ସପିରିଏନ୍ସ ବିଷୟ ତ ଆପଣଙ୍କୁ କହିଦେଲି। ଏବଂ ତାପରେ ଆପଣଙ୍କ କ୍ୱାଲିଫିକେସନ୍ ମାନେ ଏଜୁକେସନ୍ ମାଗିଛି, +2 ପାସ୍ କରିଥିବା ଦରକାର ମିନିମମ୍। ଏବଂ ତା ସହିତ ଆପଣଙ୍କ ଲାଙ୍ଗୁଏଜ୍ ଇଂଲିଶ ଜାଣିଥିବା ଦରକାର, ଓଡ଼ିଆ ଜାଣିଥିବା ନିହାତି ଦରକାର। ଠିକ୍ ଅଛି। ଏବଂ ତା ସହିତ କେମିତି ଜବ୍ଟି ଆବେଦନ କରିବେ ନା ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ସେ ଲିଙ୍କ୍ରେ କ୍ଲିକ୍ କରିନେବେ କିମ୍ବା ଏଇ ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଏଠି ଆପ୍ଲାଏ ନାଉ ମିଳିଯିବ, ତ ସେଠି ଫଟାଫଟ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଲୋଡ଼ିଂ ଓପନ୍ ହେଇଯିବ। ତ ପ୍ରଥମେ ଆପଣ ଜବ୍ର ନୋଟିଫିକେସନ୍ ନାଁ ଦେଖାଇ ଦେଉଛି, ଅଫିସ୍ ବ୍ୟାକ୍ ଆସିଷ୍ଟାଣ୍ଟ। ଏଠି ଆପଣ ତଳକୁ your name ଏବଂ ଆପଣଙ୍କ ଇମେଲ୍ ଆଡ୍ରେସ୍ ଏବଂ ମୋବାଇଲ୍ ନମ୍ବର। ତ ଧ୍ୟାନ ଦେବେ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଲେଖିଲା ଆପଣ ଠିକ୍ ଭାବରେ ମୋବାଇଲ୍ ନମ୍ବର ଲେଖିବେ, କାରଣ ଆପଣ ସିଲେକ୍ସନ୍ ହେଲେ ଏଇ ନମ୍ବରରୁ କଲ୍ ଆସିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ ଗୋଟେ ଚୁଜ୍ ଫାଇଲ୍ ଅପସନ୍ ମିଳିଯାଉଛି। ତ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ମାନେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ ଦେଖିବେ ଡକୁମେଣ୍ଟ ଅଛି। ଏଇ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଯେକୌଣସି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଅଛି, ଏଠି ଗୋଟେ ଅପଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ନୋଟିଫାଇ ମି ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଦେଖିବେ, ଆପଣଙ୍କ ଲେଖା ହେଇଛି "How many year of data entry"। ଆପଣ ଯେଉଁ ଡାଟା ଏଣ୍ଟ୍ରି ଯଦି କରିଛନ୍ତି, ତାହେଲେ ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତ ଏଠି ଲେଖିଦେବେ। ତା ସହିତ ଆପଣଙ୍କ ଆଡ଼ମିନିଷ୍ଟ୍ରେସନ୍ ଆପଣ ଏକ୍ସପିରିଏନ୍ସ କେତେ ଅଛି ଲେଖିଦେବେ। ଏବଂ ତା ସହିତ how many year of total work, ଆପଣ କେତେ ବର୍ଷର ଏକ୍ସପିରିଏନ୍ସ, ମାନେ 3 ବର୍ଷ, 4 ବର୍ଷ ଟୋଟାଲି ଏଠି ଲେଖିଦେବେ। କିଛି ବି ଦରକାର ନାହିଁ, ଆପଣ ଯେକୌଣସି ଗୋଟେ ଲେଖିଦେବେ, 1 2 3 4 ଯାହା ବି ଦେଇଦେବେ। ତାପରେ ଏଠି ମଧ୍ୟ ଅଛି what is ହାଇଜର, ମାନେ ଆପଣ କ'ଣ କ୍ୱାଲିଫିକେସନ୍ କରିଛନ୍ତି। ତାପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆପଣ +2 ଅଛି। ତାପରେ ମଧ୍ୟ ଆପଣ ଡିପ୍ଲୋମା, କରିଛନ୍ତି, ତାହେଲେ ମଧ୍ୟ କ୍ଲିକ୍ କରିନେବେ। କିନ୍ତୁ ଏଠି +2 ମାଗିଛି, ଏଠି +2 ଉପରେ କ୍ଲିକ୍ କରିନେବେ। ତଳକୁ ଆପଣ ଲେଖା ହେଇଛି, "Do you speak English?" ଆପଣ ଯଦି ଇଂଲିଶ ଜାଣିଛନ୍ତି, ଇଂଲିଶ ଉପରେ କ୍ଲିକ୍ କରିନେବେ। ଯଦି ଜାଣିନାହାନ୍ତି, ନୋ ଉପରେ କ୍ଲିକ୍ କରିନେବେ। ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିନେବା ବେଟର୍ ହେବ। ଠିକ୍ ଅଛି, ୟେସ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ତଳକୁ ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ଆପଣ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଥରେ ମାନେ ସବୁ ଡାଟା ମାନେ ଫିଲ୍ଅପ୍ କରିବା ପାଇଁ ଆଉ ଥରେ ଏଡ଼ିଟ୍ ଚିହ୍ନ ଆସିବ। କାହିଁକିନା ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଆପଣ ଯଦି କିଛି ବି ଭୁଲ ଅଛି, ଆଉ ଥରେ କରେକ୍ସନ୍ କରିନେବେ। ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଜବ୍ଟି ଆବେଦନ ହେଇଯିବ ସମ୍ପୂର୍ଣ୍ଣ ମାଗଣାରେ। ତାପରେ ଆପଣ ସିଲେକ୍ସନ୍ ହେଲା ମାତ୍ର ଆପଣଙ୍କୁ ମାନେ ମେସେଜ୍ ପଳେଇ ଆସିବ, ଆପଣ ସିଲେକ୍ସନ୍ ହେଲେ ବୋଲି। ମୋତେ ଲାଗୁଛି ଫ୍ରେଣ୍ଡସ୍, ଏଇ ଜବ୍ଟି ଅତି ଅର୍ଜେଣ୍ଟ ଅଛି, ଯାହାକି ନୋଟିଫିକେସନ୍ ଦେଇଛି, ଦେଖିପାରୁଥିବେ, ଅର୍ଜେଣ୍ଟ ରିକ୍ୱାରମେଣ୍ଟ ରହିଛି। ଯଦି ଆପଣ ଜବ୍ଟି ଥରୁଟେ ଆବେଦନ କରନ୍ତୁ, ଆପଣଙ୍କୁ ହୁଏତ ଆପଣ ଯଦି ଲକ୍ ଥିବ, ତାହେଲେ ଆପଣ ଏଇ ଜବ୍ଟି ଆରାମସେ କରିପାରିବେ। ଫ୍ରେଣ୍ଡ, ଜବ୍ ବାବଦରେ ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଆନ୍ସର୍ ଦେଇଦେବି। ଏବଂ ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଯାହାକି ଆପଣମାନେ ସର୍ବପ୍ରଥମେ ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ନିହାତି ଦୟାପୂର୍ବକ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବା ପାଇଁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।